ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଏବେ ଏବେ ନ୍ୟୁଜ୍ରେ ବି ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି କ୍ୟାବିନେଟ୍ ବୈଠକ। ଏଥିରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିପାରେ ମୋହର, ଏ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ନୂଆ ଯୋଜନା ଆମ କୁନି ପିଲା। ତ ଏଇ ଆମ କୁନି ପିଲା ଯୋଜନା କ'ଣ, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି କନ୍ଧମାଳ ଡିଓରୁ ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ସେଥିରେ ଆପଣଙ୍କର ଯେଉଁମାନେ 2011 ମସିହା ପରେ ଗ୍ରାଜୁଏସନ୍ କରିଥିଲେ, ସେମାନଙ୍କୁ ଆପଣଙ୍କର ଯେଉଁ କ୍ୟାଟେଗୋରୀ 2ରେ ଆପଣଙ୍କର ଯେଉଁ ପ୍ରକାଶ କରାଯାଇଛି ନା ନାହିଁ, ତାକୁ ଦେଖିବା। ତା ସହିତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସବୁଦିନ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା 80,000 ସବସ୍କ୍ରାଇବରରେ ପହଞ୍ଚିବା ପାଇଁ ମାତ୍ର ଆଉ 150 ବି ନୁହେଁ, 120 ପାଖାପାଖି ସବସ୍କ୍ରାଇବର ବାକି ଅଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି 80,000 ଫ୍ୟାମିଲିରେ ସାମିଲ ହେଇଯାଆନ୍ତୁ, ରଶ୍ମି ଟ୍ୟୁବ୍ ଫ୍ୟାମିଲିରେ ସାମିଲ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, 48 ବର୍ଷୀୟ ହିନ୍ଦୀ ଶିକ୍ଷକମାନଙ୍କର ଯେଉଁ କେସ୍ ହେଇଥିଲା, ସେଥିରେ ସେମାନେ ଆଜି ସଫଳତା ପାଇଛନ୍ତି। ଆପଣମାନେ ଜାଣିଥିବେ, 14/11/2023 ମଙ୍ଗଳବାର ଆଟେଣ୍ଡିଂ 48 କେସେସ୍, ଯେଉଁଟାକି 17802022 ମେନ୍ କେସ୍ର ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠରେ ଆଇଟମ୍ ନମ୍ବର 40ର ଶୁଣାଣି କରି ମାନ୍ୟବର ଅଦାଲତ ଗଭର୍ଣ୍ଣମେଣ୍ଟ ରିଟ୍କୁ ଖାରଜ କରି ପିଟିସନର ଅକ୍ଷୟ କୁମାର ନାୟକଙ୍କର ଯେଉଁ WPC number 54802021କୁ ଏଲାଉ କରି ରିଟ୍ ଏପିଲ୍ 17802022କୁ ଖାରଜ କରିଛନ୍ତି। ଏହି କେସ୍ଟିକୁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କୁନାଲ କୁମାର ସ୍ୱାଇଁ ପରିଚାଳନା କରୁଥିଲେ। ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କେସ୍ର ଶୁଣାଣି ପାଇଁ ଅଧିକ ସମୟ ମାଗୁଥିବା ବେଳେ ମାନ୍ୟବର ଖଣ୍ଡପୀଠ ସରକାରୀ ଓକିଲଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ସହିତ ରିଟ୍ ଆପିଲଟିକୁ ଡିସମିସ୍ କରିଥିଲେ। ଆଜି କୋର୍ଟରେ 48 ବର୍ଗ ତରଫରୁ ଘନଶ୍ୟାମ ସ୍ୱାଇଁ, ତପନ କୁମାର ନନ୍ଦ, ପରୀକ୍ଷିତ ବାରିକ ଓ ଅକ୍ଷୟ କୁମାର ନାୟକଙ୍କର ଉପସ୍ଥିତିରେ ଥିଲେ। ଏହି କେସ୍ର ସଫଳତା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜଣାଉଛି, ସାଧାରଣ ସମ୍ପାଦକ ଅଷ୍ଟା। ତାପରେ ଜାଣିଛନ୍ତି, ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ପଢ଼ାଉନାହାନ୍ତି 200ରୁ ଅଧିକ ଶିକ୍ଷକ। ଅର୍ଥାତ୍ ଏଇଟା ବାଲେଶ୍ୱର ଜିଲ୍ଲାର ନ୍ୟୁଜ୍। ଏଥିରେ ଆପଣଙ୍କର ସକାଳ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ଯେଉଁଥିରେ ସିଆର୍ସିସି ମାନଙ୍କ କଥା କୁହାଯାଇଛି। ଏଥିରେ ସିଆର୍ସିସି ମାନଙ୍କୁ ଆପଣଙ୍କର ତାଚ୍ଛଲ୍ୟ କରି ଲେଖା ମଧ୍ୟ ଯାଇଛି ଯେ ସେମାନେ ପାରା ଭଳି ଚିଠି ନେବା ଆଣିବା କାମ ନ କରି ପାଠ ପଢ଼ାଇଲେ ଶିକ୍ଷକ ସମସ୍ୟା କେତେକାଂଶରେ ସମାଧାନ ହୁଅନ୍ତା। ତ ଚାଲନ୍ତୁ, ଟିକେ ଡିଟେଲ୍ସ ଉପରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବଜନିତ ସମସ୍ୟା ଲାଗି ରହିଥିବା ବେଳେ ପ୍ରାୟ 200ରୁ ଅଧିକ ଶିକ୍ଷକ ବିଦ୍ୟାଳୟରେ ପାଠ ନ ପଢ଼ାଇ କେବଳ ଚିଠିପତ୍ର ଦିଆନିଆ କରୁଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଶିକ୍ଷକ ଅଭାବ ଜନିତ ସମସ୍ୟାରେ ସମ୍ପ୍ରତି ଅଧିକାଂଶ ବିଦ୍ୟାଳୟ ଜର୍ଜରିତ। ପ୍ରତିଦିନ ଜିଲ୍ଲାର କୌଣସି ନା କୌଣସି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମସ୍ୟାର ସମାଧାନକୁ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ଝୁଲାଇ ପ୍ରତିବାଦ କରୁଛନ୍ତି। ମାତ୍ର ସେମାନଙ୍କ ଫଳ ଶୂନ୍ୟ ମିଳିଛି। କାରଣ ଜିଲ୍ଲା ଓ ବ୍ଲକମାନଙ୍କରେ ଥିବା ଶିକ୍ଷା ପ୍ରଶାସକମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ପରି ବାଲେଶ୍ୱର ପୌରପାଳିକା ଓ ସଦର ବ୍ଲକର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ସରକାରଙ୍କର ତରଫରୁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବହି, ପୋଷାକ, ଜୋତା, ଟ୍ରାକ୍ ସୁଟ୍, ଟି ସାର୍ଟ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲେ ବି ଅଭିଭାବକମାନେ ସରକାରୀ ସ୍କୁଲ ପ୍ରତି ବିମୁଖ ଥିବା ଜଣାଯାଇଛି। ଯେଉଁଥିପାଇଁ ଏହି ଜିଲ୍ଲାର କେବଳ ସହର ନୁହେଁ, ଗ୍ରାମାଞ୍ଚଳ ସ୍କୁଲ ଗୁଡ଼ିକର ଅଭିଭାବକମାନେ ମଧ୍ୟ ସେମାନଙ୍କ ପିଲାମାନଙ୍କୁ ବେସରକାରୀ ବିଦ୍ୟାଳୟରେ ପଢ଼ାଇବାକୁ ପସନ୍ଦ କରୁଛନ୍ତି। ଏହାର ପ୍ରମୁଖ କାରଣ ଶିକ୍ଷକ ଅଭାବ ହୋଇଥିବା ବେଳେ ଜିଲ୍ଲାରେ 200ରୁ ଅଧିକ ଏବଂ ସଦର ବିଓ ଅଧୀନରେ 21 ଜଣ ଶିକ୍ଷକ ପାଠ ନ ପଢ଼ାଇ ସିଆର୍ସିସି ହୋଇ କେବଳ ଚିଠି ଦେବା ନେବା କରୁଛନ୍ତି। ପୁଣି ଜଣେ ଶିକ୍ଷକ ସିଆର୍ସିସି ଭାବେ ଅତି ବେଶୀରେ 5 ବର୍ଷ କାମ କରିବାର ନିୟମ ଥିବାବେଳେ ଅନେକଙ୍କର ସମୟସୀମା ପରେ ମଧ୍ୟ ସ୍କୁଲ ନ ଯାଇ ସେହି ସିଆର୍ସିସି କାମ କରୁଥିବା ଅଭିଯୋଗ ହେଉଛି। ସଦର ବ୍ଲକରେ ଥିବା 21 ଜଣ ସିଆର୍ସିସିଙ୍କ ମଧ୍ୟରୁ 6 ଜଣ କୌଣସି ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ମାତ୍ର ଅଧିକାରୀଙ୍କ ଅନୁକମ୍ପା ମୂଳେ ନିଜେ ସ୍କୁଲରେ ଶିକ୍ଷାଦାନ ନକରି ସିଆର୍ସିସି କାମ କରୁଛନ୍ତି। ସିଆର୍ସିସି ମାନେ ନିଜ ବିଦ୍ୟାଳୟ କିମ୍ବା ନିଜ କ୍ଲଷ୍ଟର ଅଧୀନରେ ଥିବା କୌଣସି ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ କଡ଼ାକଡ଼ି ନିୟମ ରହିଛି। ମାତ୍ର ସଦର ବିଓଙ୍କ ଅଧୀନରେ ଥିବା ସିଆର୍ସିସି ମାନେ ଏହି ନିୟମକୁ ଫୁ କରିଦେଇଥିବା ବେଳେ ବିଓ ସବୁ ଜାଣି ମଧ୍ୟ ଚୁପ୍ ରହୁଥିବାର ଅଭିଯୋଗ ହେଉଛି। ଏହାକୁ ଲକ୍ଷ୍ୟ କରି ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆୟୋଜିତ ଏକ ଶିକ୍ଷା କର୍ମଶାଳାରେ ସିଆର୍ସିସି ମାନଙ୍କୁ ପାଠ ପଢ଼ାଇବା ଲାଗି ତାଗିଦ କରିବା ସହ ଏହାର ତଦାରଖ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସ୍ଥିତିରେ କିଛି ପରିବର୍ତ୍ତନ ହେଲା ନାହିଁ। ସିଆର୍ସିସି ମାନେ କେବେ କେମିତି ନିଜ କ୍ଲଷ୍ଟରକୁ ଯାଇ ଡାଟା ଆଣି ବିଓ ଅଫିସରେ ଦେଇ ବାକି ସମୟ ନିଜ ଘରୋଇ କାମ କରୁଥିବାର ଅଭିଯୋଗ ବିଭିନ୍ନ ମହଲରେ ହେଉଛି। ସେମାନେ କୌଣସି ସ୍କୁଲରେ ଶିକ୍ଷାଦାନ କରୁନାହାନ୍ତି ବୋଲି କେତେକ ଶିକ୍ଷକ ନିଜ ନାମ ଗୋପନ ରଖିବା ସତ୍ତ୍ୱରେ ଆମ ପ୍ରତିନିଧିଙ୍କୁ କହିଛନ୍ତି। କେତେକ ଶିକ୍ଷକ ଓ ଅଭିଭାବକଙ୍କର ଅଭିଯୋଗ ଯେ ବର୍ତ୍ତମାନର ହାଇଟେକ୍ ଯୁଗରେ ସିଆର୍ସିସି ମାନେ ପାରା ଭଳି ଚିଠି ନେବା ଆଣିବା କାମ ନକରି ପାଠ ପଢ଼ାଇଲେ ଶିକ୍ଷକ ସମସ୍ୟା କେତେକାଂଶରେ ସମାଧାନ ହୁଅନ୍ତା। ମୋବାଇଲ ଯୋଗେ ବିଦ୍ୟାଳୟ ସ୍ତରରୁ ବିଓ ଡିଓ ଅଫିସ ଚିଠିପତ୍ର ଆଦାନ ପ୍ରଦାନ କରିପାରିବେ। ସଦର ବ୍ଲକର 21 ଜଣଙ୍କ ସହିତ ଜିଲ୍ଲାରେ 200ରୁ ଅଧିକ ସିଆର୍ସିସି ମାନେ ଯେପରି ଦୈନନ୍ଦିନ ସ୍କୁଲ ଯାଇ ପାଠ ପଢ଼ାଇବେ, ସେଥିପ୍ରତି ସମଗ୍ର ଶିକ୍ଷା ଅଭିଯାନର ଜିଲ୍ଲା ମୁଖ୍ୟ ତଥା ଜିଲ୍ଲାପାଳଙ୍କଠାରେ ବିଭିନ୍ନ ମହଲରୁ ଦାବି ହେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଆମ କୁନି ପିଲା ଯୋଜନାର ଶୁଭାରମ୍ଭ କରିଛନ୍ତି ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ। ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ଯୋଜନାରେ ଶିଶୁମାନଙ୍କୁ ଘରେ ହିଁ ମିଳିବ ଆନନ୍ଦଦାୟକ, ବନ୍ଧୁତ୍ୱପୂର୍ଣ୍ଣ, ଅନୁକୂଳ ପରିବେଶ। ଘରର ପୁରୁଷ ସଦସ୍ୟମାନଙ୍କୁ କରାଯିବ ଶିଶୁ ଯତ୍ନରେ ସମ୍ପୃକ୍ତି। ପ୍ରତି ଶିଶୁର ପ୍ରଥମ 1000 ଦିନ ହେଉଛି ଗଭୀର ସମ୍ବେଦନା ସମୟ। ଏହି ଦିନରେ ଶିଶୁଙ୍କ ମସ୍ତିଷ୍କର ବିକାଶ ଓ ଶାରୀରିକ ବିକାଶ ଆରମ୍ଭ ହୋଇଥାଏ ଓ ଜୀବନବ୍ୟାପୀ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼ିଥାଏ। ଏହି ସମୟ ମଧ୍ୟରେ ଉଭୟ ମା ଓ ଶିଶୁର ଯତ୍ନ ଏବଂ ପୁଷ୍ଟିକର ପୋଷଣ ଉପରେ ଶିଶୁର ବୃଦ୍ଧି ନିର୍ଭର କରିଥାଏ। ଶିଶୁ ଦିବସରେ ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁମାନେ ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ଶୈଶବ କାଳରୁ ଶିଶୁମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପରିବେଶ ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆମ କୁନି ପିଲା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଜ ପରିବାରରେ ଶିଶୁର ଯତ୍ନ, 3 ବର୍ଷରୁ କମ୍ ପିଲାମାନଙ୍କ ପାଳନରେ ଉଭୟ ପିତାମାତା ଦାୟିତ୍ୱ ସହ ସେମାନଙ୍କ ଶିଶୁ ଯତ୍ନ ଭିତ୍ତିକ ଦକ୍ଷତା ବୃଦ୍ଧି ଓ କମ୍ ମୂଲ୍ୟରେ ତିଆରି ଖେଳନା ମାଧ୍ୟମରେ ଶିଶୁମାନଙ୍କ ମସ୍ତିଷ୍କ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ପିତାମାତା ଓ ପରିବାରର ଅନ୍ୟ ଯତ୍ନ ପ୍ରଦାନକାରୀଙ୍କୁ ଶିଶୁର ପ୍ରାରମ୍ଭିକ ବର୍ଷ ପ୍ରତି ସମ୍ବେଦନଶୀଳ କରାଇବା, ତ ଯେଉଁ ପୁରୁଷମାନଙ୍କୁ ମଧ୍ୟ ଶିଶୁ ଯତ୍ନରେ ସମ୍ପୃକ୍ତ କରିବା, ଏଇ ନେଇ ଆପଣଙ୍କର ଗୋଟେ ଯୋଜନା ଆସିଛି, ଯେଉଁଟାକି ନେଇ ଏହି କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସୂଚନାତ୍ମକ ସାମଗ୍ରୀ ଯଥା ମୋ ବିକାଶ ପତ୍ର, କୁନି କ୍ୟାଲେଣ୍ଡର, ଆମ କୁନି ପିଲା ଫିଲ୍ମ ବୁକ୍, ସୁଖଦ ଲାଳନ ପାଳନ ହ୍ୟାଣ୍ଡବୁକ୍ ଓ ଆମ କୁନି ପିଲାଟିଏ କିଟ୍ ଆଦିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଏବେ ଦେଖନ୍ତୁ ବିଗ୍ ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିପାରେ ମୋହର। ତ ଦେଖୁଥିବେ, ସବୁ ନ୍ୟୁଜ୍ରେ ବି ଆପଣଙ୍କର ଦେଉଥିବ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ହେବା ନେଇ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ପରିଚାଳିତ ହେବ। ଲୋକସଭା ଭବନରେ ସମସ୍ତଙ୍କ ଉପସ୍ଥିତିରେ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି କୁହାଯାଇଛି। ତ ତା ସହିତ ଆପଣ ଜାଣିଥିବେ, ଗୋଟେ ନ୍ୟୁଜ୍ ଯେଉଁ ଭାଇରାଲ ହେଉଥିଲା, ଯେଉଁ ଆପଣଙ୍କର ବୟସ ବଢ଼ାଯିବା କଥା 60ରୁ 62, ଯଦି ସେ ହେବାର ଥିଲା, ଆଜି ବି ସେ ନେଇ ଆପଣଙ୍କର କିଛି ଖୁସି ଖବର ଆସିପାରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।